ସମ୍ଭାବ୍ୟ ବାତ୍ୟା ଅସାନି ନେଇ ପାଣିପାଗ ବିଭାଗର ନୂଆ ଗତିପଥ। କୋନ୍ ଅଫ୍ ଅନସର୍ଟିନିଟି ଜୋନ୍ ଭିତରେ ଆସୁଛି ଦକ୍ଷିଣ ଓଡ଼ିଶା। ବଙ୍ଗୋପସାଗରରେ ଆଗାମୀ 6 ଘଣ୍ଟାରେ ସୁଦୃଶ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ। 10 ତାରିଖ ସନ୍ଧ୍ୟା ଯାଏ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପହଞ୍ଚିବା ପରେ ଗତିପଥ ପରିବର୍ତ୍ତନ କରିବ ସମ୍ଭାବ୍ୟ ବାତ୍ୟା। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ମୁହାଁ ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି।
ସମ୍ଭାବ୍ୟ ବାତ୍ୟା ଅସନି ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟରର ଡାଇରେକ୍ଟର ଶ୍ରୀଯୁକ୍ତ ଜେନାମଣି ବାବୁ। ସାର୍, ସ୍ଥିତି ଅବସ୍ଥିତି, ବାତ୍ୟା ହବ କି ନାହିଁ?
ଦେଖନ୍ତୁ, ଆଜି ଯେଉଁ ଲଘୁଚାପଟା ଥିଲା ସେ ସ୍ପଷ୍ଟ ଚିହ୍ନିତ ତ ହେଇଯାଇଛି, ୱେଲ୍ ମାର୍କ ଲୋ ପ୍ରେସର ସେଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଯେଉଁ ଦକ୍ଷିଣ ଆଣ୍ଡାମାନ ସିରେ। ଆସ୍ତେ ଆସ୍ତେ ଇଏ ଉତ୍ତର ପଶ୍ଚିମ ଦିଗରେ ଯିବ ଯାଇକି। ଆଜି ତ ଡିପ୍ରେସନ୍ ବି ହେବ, ଯେଉଁ ଅବପାତରେ ପରିଣତ ହେବ, ଆଫ୍ଟରନୁନ୍ ସୁଦ୍ଧା ହେବ। ବର୍ତ୍ତମାନ ଆମେ ମତଲବ ସାଇକ୍ଲୋନ୍ ଦେଖାଗଲାଣି, ସିଷ୍ଟ ଦେଖିବେ ସାଟେଲାଇଟ୍ରେ ଆସିଗଲାଣି, ଡିପ୍ରେସନ୍ ବନିଗଲାଣି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ତେଣୁ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇକି ଆମର ଓଡ଼ିଶା ଯେଉଁ ଉତ୍ତର ଯେଉଁ ଆନ୍ଧ୍ରପ୍ରଦେଶ କୋଷ୍ଟ ରହିଲା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାଖରେ ପହଞ୍ଚିବ 10th ଇଭିନିଂରେ। ଆଉ ସାଇକ୍ଲୋନ୍ କାଲି ସୁଦ୍ଧା ସେ ବନୁଛି, ସିଷ୍ଟମ୍ ବନିକି 10th ଇଭିନିଂରେ ଯାଇକି ପହଞ୍ଚିଯିବ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ କୋଷ୍ଟ ପାଖରେ। ତାପରେ ଇଏ ରିକର୍ଭ କରିବ, କାରଣ କୋଷ୍ଟରୁ କିଛି ଦୂରରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ। 11th ପର୍ଯ୍ୟନ୍ତ ଇଏ ସାଇକ୍ଲୋନ୍ ହେଇକି ରହିବ ଡିପ୍ ସମୁଦ୍ରରେ।
ସାର୍, ରିକଭର ଅର୍ଥ ଯଦି ଜଣେ କମନ ମ୍ୟାନ୍
ରିକର୍ଭ ମାନେ ମନେ କରନ୍ତୁ ଆପଣ କୌଣସି ଗୋଟେ ଚାଲି ଚାଲିକି ଯାଉଛନ୍ତି ଗୋଟେ ସିଙ୍ଗଲ ଡିରେକ୍ସନରେ, ଆପଣ ହଠାତ୍ ରାଇଟ୍ କଲେ, ରିକର୍ଭ।
ତ ରିକର୍ଭ ଟୁୱାର୍ଡସ୍ ଓଡ଼ିଶା ନା ବାହାର?
ରାଇଟ୍ ନା, ମତଲବ ଆମର ଓଡ଼ିଶା କୋଷ୍ଟରୁ ଦୂରକୁ ଯିବ।
ଦୂରକୁ ଯିବ।
ଉତ୍ତର ଉତ୍ତର ପୂର୍ବ ମାନେ ଦୂରକୁ ଯିବ, ଓଡ଼ିଶାରୁ ରାଇଟ୍ ସାଇଡ୍ ଯିବ ଆକ୍ଚୁଆଲି ଆପଣ ଯଦି।
ତ ଓଡ଼ିଶା କୋଷ୍ଟ ପାଇଁ ବା ଓଡ଼ିଶା ପାଇଁ କୌଣସି ବିପଦ ନାହିଁ, ଚିନ୍ତା କରିବାର କୌଣସି କାରଣ ନାହିଁ, କିନ୍ତୁ ଆଲର୍ଟ ରହିବା।
ଆଲର୍ଟ ଏଇଆ ଯେ ହେଭି ରେନଫଲ୍ ହେଇପାରେ। ତାପରେ ସ୍କ୍ୱାଲି ୱିଣ୍ଡ ସ୍ପିଡ୍ ଅଛି 40 50 gusting to 60, 10th ଆଉ 11thରେ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, କାରଣ ସାଇକ୍ଲୋନ୍ ପାଖ ଦେଇକି ଯାଉଛି ନା, ତେଣୁ ଯେତିକି ଦୂରରେ ଗଲେ ବି ତାର ୱିଣ୍ଡ ସ୍ପିଡ୍ଟା ରହୁଛି 40 50 gusting to 60। ତାପରେ ହେଭି ରେନ୍ ଆଇସୋଲେଟେଡ୍ ଆମେ ଦେଇଛୁ ବର୍ତ୍ତମାନ ସୁଦ୍ଧା। ଫେର ପ୍ରେଡିକ୍ସନ୍ ଆମର ଅପଡେଟ୍ ହେବ ଆଗକୁ ଆଗକୁ, ତେଣୁ ବର୍ତ୍ତମାନ ସୁଦ୍ଧା ଏଇ ଅଛି।
ତ 8 ତାରିଖ ସନ୍ଧ୍ୟା, 9 ତାରିଖ, 10 ତାରିଖ, 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶା କୋଷ୍ଟ ଲୋକଙ୍କୁ ଆଲର୍ଟ ରହିବା।
ମେନଲି ସମୁଦ୍ରର ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ହେଲା ସେ 8 9ରେ ହେଲା, ଆଉ ଯେଉଁ କହିଲି ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେଉଁ ଓଡ଼ିଶା ନର୍ଥ ଆନ୍ଧ୍ରପ୍ରଦେଶ ଯେଉଁ କୋଷ୍ଟ ଯେଉଁ ରହିଲା, ସେଗୁଡ଼ାକରେ ୱିଣ୍ଡ ୱାର୍ଣ୍ଣିଂ ଆମର ସମୁଦ୍ରରେ ଅଛି ଡିପ୍ ସିରେ, ଯେଉଁ 80 90 gusting to 100 ହେବ ସାଇକ୍ଲୋନ୍ ସେଣ୍ଟର ଯେଉଁ ଅଛି ତାର ଏରାଉଣ୍ଡରେ। କିନ୍ତୁ ଆମର କୋଷ୍ଟାଲ ଯେଉଁ ଅଛି 60 70 gusting to 80 ହେବ 9 ଆଉ 10 ଆଉ 11ରେ। କିନ୍ତୁ ଆମର ସମୁଦ୍ର ଜୁଆର ଆମର କୋଷ୍ଟରେ ତ ଆସୁନାହିଁ ନା, ଲ୍ୟାଣ୍ଡଫଲ୍ ତ ତେଣୁ ନର୍ମାଲ ରହିବ ତାର ଯେଉଁ ହୁଏ ଯାହା ବି ରହିବ।
ସମୁଦ୍ର ଜୁଆର ସାର୍? ଲ୍ୟାଣ୍ଡଫଲ୍ କରୁନି।
ଆଉ କିନ୍ତୁ ୱିଣ୍ଡ ଯେଉଁ ରହିବ କହିଲେ 40 50 gusting to 60, mainly 10th evening onward.
Sir, ମୋର ଶେଷ ପ୍ରଶ୍ନ ସାର୍, 9 ତାରିଖ ପରେ ଜଣାପଡ଼ିବ ଲ୍ୟାଣ୍ଡଫଲ୍ କୋଉଠି କରିବ?
ନା, ବର୍ତ୍ତମାନ ସୁଦ୍ଧା ତ ଆମେ ଦେଲୁନି ନା ଅପ୍ ଟୁ 11th। 11th ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ନାହିଁ, ତେଣୁ ଆମେ ଦେଇନୁ ନା ଲ୍ୟାଣ୍ଡଫଲ୍, ତାମାନେ ଲ୍ୟାଣ୍ଡଫଲ୍ କରିବନି।
କ୍ୟାମେରାମ୍ୟାନ୍ ପିଣ୍ଟୁ ଅନୁରୋଟିଆ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।